ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, CPET 2025ର ରେଜଲ୍ଟ ଆସି ସାରିଲା ପରେ ତମମାନଙ୍କୁ ୟୁନିଭର୍ସିଟି ଉପରେ ଗୋଟେ ବହୁତ ବଡ଼ ଅପଡେଟ୍ ଦେଇଥିଲି କି ୟୁନିଭର୍ସିଟିର ର୍ୟାଙ୍କ ଭର୍ସେସ୍ ତମମାନଙ୍କର ଚଏସ୍ ଫିଲିଂ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଦିଆହେଇଛି। ସେଇ ଭିଡ଼ିଓଟି ଯଦି ଦେଖିନ ପିଲାମାନେ, ଏବେ ଯାଇକି ଦେଖିଦିଅ। ତମମାନଙ୍କର ର୍ୟାଙ୍କ ଯଦି ପିଲାମାନେ ଟପ୍ 1000 ଭିତରେ ଅଛି, ତାହେଲେ ତମମାନଙ୍କୁ ଯେମିତି ହେଲେ ବି ଚାନ୍ସ ଅଛି କି ୟୁନିଭର୍ସିଟି ଗୋଟେ ଆଡମିସନ୍ ମିଳିଯିବ। ନେକ୍ସଟ ପିଲାମାନେ, ବହୁତ ଜଣ ଡାଉଟ୍ ପଚାରୁଥିଲ କି ସାର୍, ଆମମାନଙ୍କୁ କଲେଜ ଉପରେ ମଧ୍ୟ ସେମ୍ ଟାଇପ୍ର ଗୋଟେ ଭିଡ଼ିଓ ଆଣନ୍ତୁ। ତ ପିଲାମାନେ, ଏଇଠି ତମମାନଙ୍କୁ CPET rank versus ତମମାନଙ୍କର କଲେଜ ଚଏସ୍ କେମିତି ଦେବ, ତାର ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ। ଆଉ ଯୋଉ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଆଉ ଗୋଟେ ପିଲାମାନେ, ବହୁତ ବଡ଼ ରିକ୍ୱେଷ୍ଟ ତମମାନଙ୍କୁ କହିବି କି ଯଦି ତମମାନଙ୍କୁ ର୍ୟାଙ୍କ ଆଉ ଚଏସ୍ ଫିଲିଂକୁ ନେଇକି କିଛି ବି ଡାଉଟ୍ ଆସୁଛି, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରି ପାରିବ। କ'ଣ ପାଇଁ କହୁଛି ପିଲାମାନେ, ବହୁତ ପିଲାମାନଙ୍କର ଖରାପ ର୍ୟାଙ୍କ ଥାଇକି ମଧ୍ୟ ଲାଷ୍ଟ ଇୟର ପିଲାମାନେ ଆଡମିସନ୍ ମିଳିଯାଇଥିଲା। କ'ଣ ପାଇଁ ନା ସେମାନେ ଚଏସ୍ ଲକିଂ ଠିକରେ କରିଥିଲେ। ଯଦି ତୁମମାନଙ୍କର 2000 ପାଖାପାଖି, 3000 ପାଖାପାଖି ବି ର୍ୟାଙ୍କ ଅଛି, ତାହେଲେ ମଧ୍ୟ ତୁମମାନଙ୍କୁ କଲେଜ ମିଳିଯିବାର ଚାନ୍ସେସ୍ ଅଛି, ଯଦି ତୁମମାନେ ଠିକ ଭାବରେ ଚଏସ୍ ଲକିଂ କରିବ। ସେଥିପାଇଁ ପିଲାମାନେ, ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ ଆଉ କଲେଜ ଚଏସ୍ କେମିତି କରିବ ତାର କମ୍ପ୍ଲିଟ୍ ଇନଫର୍ମେସନ୍ ନିଅ। ତାପରେ ଯାଇକି ପିଲାମାନେ ଚଏସ୍ ଲକିଂ କରିବ। ପିଲାମାନେ, ତମମାନଙ୍କ ପାଇଁ ଗୋଟେ କଲେଜ ଲିଷ୍ଟ ନେଇକି ଆସିଛି। କଲେଜରେ ଦେଖିପାରୁଛ, ଏରାଉଣ୍ଡ ପିଲାମାନେ ତମମାନେ ମାନିକି ଚାଲ କି ତମମାନଙ୍କ ପାଖରେ 42ଟା କଲେଜ ଅଛି। ବଟ୍ ମୁଁ କହୁଛି ପିଲାମାନେ, ଏକ୍ସଟ୍ରା 4-5 କଲେଜେସ୍ ବି ରହିପାରେ। ମାନେ ମାନିକି ଚାଲ ପିଲାମାନେ, 40ରୁ 50 କଲେଜେସ୍ ତମମାନଙ୍କ ପାଖରେ ଅଛି। ଏଇ 40ରୁ 50 କଲେଜରେ ପିଲାମାନେ, ଆରାଉଣ୍ଡ ପିଲାମାନେ ସବୁ ସବଜେକ୍ଟରେ ମୁଁ କହିବି ଆରାଉଣ୍ଡ 1000ରୁ 1200 ପାଖାପାଖି ସିଟ୍ ଅଛି। 1000ରୁ 1200 ପାଖାପାଖି ସିଟ୍ ଅଛି। ତ ଯୋଉ ବି ପିଲାମାନେ ମୋତେ ଡାଉଟ୍ ପଚାରୁଥିଲ କି ସାର୍, ଆମମାନଙ୍କର ର୍ୟାଙ୍କ 2000 ପାଖାପାଖି ଅଛି, ଆମମାନଙ୍କର ର୍ୟାଙ୍କ 2000+ ଅଛି, ଆମମାନଙ୍କୁ କୋଉ କଲେଜରେ ଆଡମିସନ୍ ମିଳିବ କି? ତମମାନଙ୍କୁ କହି ରଖିବି ପିଲାମାନେ, ଡେଫିନେଟଲି ତମମାନଙ୍କୁ ଗୋଟେ କଲେଜରେ ଆଡମିସନ୍ ମିଳିଯିବ, ପ୍ରୋଭାଇଡେଡ୍ ତମମାନେ ଚଏସ୍ ଲକିଂଟା ଠିକ୍ ଭାବରେ ଯଦି କରିବ। ଯଦି ଚଏସ୍ ଲକିଂ ଠିକ୍ କରୁଛ, ତାହେଲେ ତମମାନଙ୍କୁ ନିହାତି ଭାବରେ ଗୋଟେ କଲେଜରେ ଆଡମିସନ୍ ମିଳିବ। ସେକେଣ୍ଡ, ବହୁତ ଜଣ ମୋତେ କୋଶ୍ଚିନ୍ ପଚାରୁଥିଲେ, ସାର୍, ଅଲଗା ଅଲଗା କଲେଜରେ କ'ଣ ଡିଫରେନ୍ସ ଅଛି କି ପାଠ ପଢ଼ାରେ? ତ ତମମାନଙ୍କୁ କହିବି ପିଲାମାନେ, ସବୁ ଅଟୋନମସ୍ କଲେଜରେ ଲଗଭଗ ସେମ୍ ଟାଇପ୍ର ହିଁ ପାଠପଢ଼ା ହୁଏ। ସେକେଣ୍ଡ, ତମମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି ପିଲାମାନେ, ତୁମମାନେ ଯେତେବେଳେ ବି ପୋଷ୍ଟ ଗ୍ରାଜୁଏସନକୁ ଯିବ, ମ୍ୟାକ୍ସିମମ୍ ପିଲାମାନେ ତମମାନଙ୍କୁ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ଆଉ ସେଇଟା ହିଁ ବହୁତ ବଡ଼ ମ୍ୟାଟର କରିବ ତୁମମାନଙ୍କର ପୋଷ୍ଟ ଗ୍ରାଜୁଏସନର ସେମିଷ୍ଟର ଏକ୍ଜାମ ପାଇଁ ମଧ୍ୟ, ତା ସହିତ ତୁମେ ଆଗକୁ ଯାଇକି କୋଉ ବି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହୁଅ। ତ ପିଲାମାନେ, ଅଟୋନମସ୍ କଲେଜରେ ଯଦି ତୁମମାନଙ୍କୁ ଆଡମିସନ ମିଳିଯାଉଛି, ତାହେଲେ ମୋ ହିସାବରେ ତୁମମାନଙ୍କୁ ମୁଁ ସଜେଷ୍ଟ କରିବି କି ତୁମମାନେ ଆଡମିସନ ନେଇଯାଅ। ତା ସହିତ ଫ୍ୟୁଚର ପାଇଁ ତୁମମାନେ ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ କର। କ'ଣ ପାଇଁ ନା ତୁମେ ଯଦି ଗୋଟେ ବର୍ଷ ଡ୍ରପ୍ ନେଉଛ, ତାହେଲେ ଗୋଟେ ଇୟର ପୁରା ତୁମମାନଙ୍କର ଏମିତି କରିପାରିବ କି ତୁମମାନେ ୱେଷ୍ଟ କରିଦେବ। କିମ୍ବା ଯଦି ତୁମମାନେ ସିରିୟସ୍ ଅଛ କି କୋଉ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବ, ତାହେଲେ ତୁମମାନେ ଡ୍ରପ୍ ନେଇକି ପ୍ରିପାରେସନ କରିପାରିବ। ବଟ୍ ଯୋଉ ପିଲାମାନଙ୍କୁ ଆଡମିସନ ଦରକାର, ତୁମମାନଙ୍କୁ କହିବି କଲେଜ ଲକିଂ, କଲେଜର ଗୋଟେ ଚଏସ୍ ଫିଲିଂ କର ଆଉ ଚଏସ୍ ଫିଲିଂ କରିକି ତୁମମାନେ ସେଇ କଲେଜରେ ଆଡମିସନ ନେଇଯାଅ। ତ ଏଇଟା ରହିଲା ପିଲାମାନେ ତମମାନଙ୍କର ସବୁ କିଛି autonomous college। Second important point, ତମମାନେ କେମିତି ଚଏସ୍ ଲକିଂ କରିବ? ସବୁଠୁ ଫର୍ଷ୍ଟ ପିଲାମାନେ, ତମମାନଙ୍କର ର୍ୟାଙ୍କ ଦେଖିବ ଆଗ। ର୍ୟାଙ୍କ କେତେରୁ କେତେ ଅଛି ତମମାନଙ୍କର ର୍ୟାଙ୍କ। ଏଇ ର୍ୟାଙ୍କଟା ପିଲାମାନେ ଯଦି ତୁମମାନଙ୍କର 1200ରୁ 1500 ଭିତରେ ଅଛି, 12ରୁ 1500 ଭିତରେ ଅଛି, ତାହେଲେ ତୁମମାନଙ୍କୁ କହିବି ପିଲାମାନେ, ଯୋଉ ତମ ଲୋକେସନ ପାଖାପାଖି ଯୋଉଟା ଭଲ କଲେଜ, ସେଇ ଅଟୋନମସ୍ କଲେଜରେ ତୁମମାନେ ଆଡମିସନ ନେଇଯାଅ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ପିଲାମାନେ, ସେକେଣ୍ଡ ଯୋଉମାନଙ୍କର ଟିକେ ଖରାପ ର୍ୟାଙ୍କ ଅଛି, ତୁମମାନେ ଦେଖ ପିଲାମାନେ, କୋଉଗୁଡ଼ା ଲୋୟର କଲେଜ। ତମେ ଏଇଟା ଦେଖିପାରିବ ଲାଷ୍ଟ ଇୟର କଟଅଫ୍ରୁ, ଯୋଉ କଲେଜ ଗୁଡ଼ାକର କଟଅଫ୍ ବହୁତ କମ୍ ଯାଇଛି, ସେଇ କଲେଜ ଗୁଡ଼ାକୁ ଟିକେ ଲୋୟର କଲେଜ ମାନିକି ଚାଲିବ ଆଉ ସେଇ କଲେଜରେ କଟଅଫ୍ କମ୍ ଯିବ। ସେକେଣ୍ଡ ପିଲାମାନେ, ତୁମମାନେ ସବୁବେଳେ ଚେକ୍ କରିବ କୋଉ ବି କଲେଜରେ ଆପ୍ଲାଏ କରିବା ଆଗରୁ ସେଇଠି ସିଟ୍ କେତେଟା ଅଛି, ଟୋଟାଲ ସିଟ୍ କେତେଟା ଅଛି। ଏଇ ଟୋଟାଲ ସିଟ୍ ଉପରେ ଡିପେଣ୍ଡ କରିବ ପିଲାମାନେ ତୁମମାନଙ୍କର ସେଇଠି ଆଡମିସନ ହବ ନା ନାହିଁ। ସେକେଣ୍ଡ, ବହୁତ ଜଣ ପିଲା ମୋତେ ଡାଉଟ୍ ପଚାରୁଥିଲେ କି ସାର୍, ଆମର ST SCରେ ବହୁତ ଭଲ ର୍ୟାଙ୍କ ଅଛି କ୍ୟାଟେଗୋରୀର, ତ ଆମମାନେ କେମିତି କରିବୁ? ତ ପିଲାମାନେ, ଯଦି କ୍ୟାଟେଗୋରୀ ର୍ୟାଙ୍କ ତୁମମାନଙ୍କର ST SCର କ୍ୟାଟେଗୋରୀ ର୍ୟାଙ୍କ ଯଦି ବହୁତ ଭଲ ଅଛି, ଯେମିତିକି ତୁମମାନଙ୍କର 200 300 ଭିତରେ ଅଛି, ତାହେଲେ ପିଲାମାନେ ତୁମମାନଙ୍କୁ ମଧ୍ୟ ଭଲ କଲେଜରେ ଆଡମିସନ ମିଳିଯିବ। ସେକେଣ୍ଡ, ଯୋଉ ପିଲାମାନେ SEBC ଅଛ, ତମମାନଙ୍କୁ କହି ରଖିବି କି SEBC ପିଲାଙ୍କ ପାଇଁ ମଧ୍ୟ ସବୁ କଲେଜରେ 11.25%ର ସିଟ୍ ରିଜର୍ଭେସନ କରାହେଇଛି। ତ ପିଲାମାନେ, ତୁମମାନେ ଟୋଟାଲ ସିଟ୍ ଦେଖ, ସେଇ ଟୋଟାଲ ସିଟ୍ର 11.25% ତୁମମାନଙ୍କର SEBC seat ରହିବ। ତ ତୁମମାନେ ସେଇ ବେସିସରେ ତୁମମାନଙ୍କର ଚଏସ୍ ଲକିଂ କରିବ। ତ ର୍ୟାଙ୍କ ଦେଖିବ, ଟୋଟାଲ ସିଟ୍ ଦେଖିବ, କଲେଜର ପିଲାମାନେ ତୁମମାନଙ୍କର ଲୋକେସନ ପାଖାପାଖି ଦେଖିବ ଆଉ ସେଇ ବେସିସରେ ତୁମମାନେ କଲେଜ ଚଏସ୍ ଦେବ ହେଲେ ତମମାନଙ୍କ ପାଇଁ ବହୁତ ଭଲ ହବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ ହେଇଥିବ। ଯୋଉ ବି ପିଲାମାନେ ମୋତେ କଲେଜକୁ ନେଇକି ବାର ବାର ଡାଉଟ୍ ପଚାରୁଥିଲ, ଆଶା କରୁଛି ଯଦି ଭିଡ଼ିଓଟି ହେଲ୍ପ କରିଥିବ ତମମାନଙ୍କୁ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ। ଚ୍ୟାନେଲରେ ଯୋଉମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବ। Thank you, Jay Jagannath.